ଆଉ ଚୁପ୍ ବସିବେନି ଭିକେ ପାଣ୍ଡିଆନ, ବିରୋଧୀଙ୍କୁ କଡ଼ା ଜବାବ ଦେବେ। ଯିଏ ଯେତେ ଗାଳି କରୁ କି କାଳିମାଡ଼ କରୁ, ତାମିଲ ଟୋକା ପାଣ୍ଡିଆନକୁ କିଛି ଫରକ ପଡ଼ିବନି। ପାଣ୍ଡିଆନକୁ ଯେତେ ବିରୋଧ କଲେ ବି ଲକ୍ଷ୍ୟ ପଥରୁ କେବେ ବି ହଟିବେନି। ହଁ ଦର୍ଶକ ବନ୍ଧୁ, କାହିଁକି ପାଣ୍ଡିଆନକୁ ଆକ୍ଷେପ? କ'ଣ ପାଇଁ ପାଣ୍ଡିଆନକୁ ବିରୋଧ କରୁଛନ୍ତି ବିରୋଧୀ? ପାଣ୍ଡିଆନଙ୍କ ଦୋଷ କ'ଣ? ଏବେ ରାଜ୍ୟରେ କେବଳ ଗୋଟିଏ ପ୍ରସଙ୍ଗ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ। ପାଣ୍ଡିଆନ ତ ସବୁବେଳେ ଲୋକଙ୍କର ଭଲ ଚିନ୍ତା କରି ଆସିଛନ୍ତି, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ମଧ୍ୟ ହୋଇଛନ୍ତି। ହେଲେ କ'ଣ ପାଇଁ ବିରୋଧୀଙ୍କର ପାଣ୍ଡିଆନଙ୍କ ପ୍ରତି ଏତେ ରାଗ? ପାଣ୍ଡିଆନ ସବୁବେଳେ ଚାହାନ୍ତି ଲୋକଙ୍କର କିପରି ଦୁଃଖ ଦୂର ହେବ ଏବଂ ଲୋକଙ୍କ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚି ପାରିବ, ସେ କଥା ସେ ସବୁବେଳେ ଚିନ୍ତା କରି ଆସୁଛନ୍ତି। ଆଉ ଏହାରି ମଧ୍ୟରେ ରାଜ୍ୟ ବିଜେପି ଏହାକୁ କଟାକ୍ଷ କରୁଛି ଏବଂ ବିରୋଧ ମଧ୍ୟ କରୁଛି। ଯେତେବେଳେ 5ଟି ସଚିବ ସିଏମ୍ଓଙ୍କ ନିର୍ଦ୍ଦେଶରେ ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟାକୁ ବୁଝିବାକୁ ସେମାନଙ୍କ ପାଖରେ ପହଞ୍ଚୁଥିଲେ, ସେତେବେଳେ ବି ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ହେଲେ ସେ ସବୁକୁ ଖାତିର ନ କରି ନିଜ କାମ ସେ ସୁରୁଖୁରୁରେ କରୁଥିଲେ। 5ଟି ସଚିବଙ୍କୁ ବିରୋଧ ଚାଲିଥିଲା, ଗସ୍ତ ବି ଚାଲିଥିଲା। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଭିକେ ପାଣ୍ଡିଆନକୁ କଟାକ୍ଷ କରୁଥିବା ବେଳେ, ବିରୋଧ କରୁଥିବା ବେଳେ, ସେପଟେ କିନ୍ତୁ 5ଟି ସଚିବ ଗସ୍ତ କରୁଥିଲେ ଜିଲ୍ଲାକୁ ଜିଲ୍ଲା ଆଉ ଲୋକଙ୍କ ସମସ୍ୟା ବି ବୁଝୁଥିଲେ ଆଉ ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ 5ଟିଙ୍କ କାମକୁ କାହିଁକି ସହିପାରୁନାହାନ୍ତି ବିରୋଧୀ? କାହିଁକି ଡରୁଛନ୍ତି ପାଣ୍ଡିଆନକୁ? ସେପଟେ ବିରୋଧୀଙ୍କର ସବୁ ଚାଲକୁ ଭଣ୍ଡୁର କରିଦେଉଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ବି କିଛି କମ୍ ନୁହନ୍ତି ଆଜ୍ଞା। ସେ ଦେଖିବାକୁ ଯେତିକି ସରଳ, କାମ ଆଦାୟରେ ସେତିକି ମଧ୍ୟ ଭୟଙ୍କର। ଶିବ ହେଲେ ନବୀନ ପଟ୍ଟନାୟକ, ସାପ ହେଉଛନ୍ତି ପାଣ୍ଡିଆନ। ନବୀନଙ୍କର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଭିକେ ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ ସମସ୍ତଙ୍କର ପସନ୍ଦ ନବୀନ ଆଉ ଭିକେ ପାଣ୍ଡିଆନ। ବିରୋଧୀ ଯେତେ ଚେଷ୍ଟା କଲେ ବି ତାଙ୍କର ଲୋକପ୍ରିୟତାକୁ ଆଉ କମେଇ ପାରିବେନି। ଏଥର ବିରୋଧୀଙ୍କୁ ନାକରେ କାନରେ ପାଣି ପିଆଇବେ ପାଣ୍ଡିଆନ। ବିରୋଧୀଙ୍କ ମୁହଁ ବନ୍ଦ କରିଦେବେ ଭିକେ ପାଣ୍ଡିଆନ। ସେ ଚୁପ୍ ଥିଲେ ବୋଲି ବିରୋଧୀ ତାଙ୍କ ଉପରେ ଚଢୁଥିଲେ। ଏଥର କିନ୍ତୁ ଭିକେ ପାଣ୍ଡିଆନ ଆଉ ଚୁପ୍ ବସିବେନି। ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ମୈଦାନକୁ ଓହ୍ଲାଇବେ ପାଣ୍ଡିଆନ। ତେବେ ଦେଖିବା ପାଇଁ ବାକି ରହିଲା ଏବେ ବିଜେପିର ସ୍ଥିତି କ'ଣ ହେଉଛି। Bureau report, news.